Okay, good morning, my dear students. A warm welcome to all of you. So, today we'll discuss about the Newton's third law of motion. ହେଲା, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଦେଖୁଛ, ସେମାନଙ୍କ ପାଇଁ କହି ରଖେ, କ୍ଲାସ୍ 9 ଷଷ୍ଠ ଅଧ୍ୟାୟ ନ୍ୟୁଟନଙ୍କ ଥାର୍ଡ଼ ଲ ବା ତୃତୀୟ ନିୟମ, ଗତିର ନିୟମ ବିଷୟରେ ଆଜି ଆଲୋଚନା କରିବା। ଦେଖ, ଆମେ ଆଲୋଚନା କରିଥିଲୁ ଦ୍ୱିତୀୟ ଗତିର ନିୟମ, ପ୍ରଥମ ଗତିର ନିୟମ। ଯଦି ସେଗୁଡ଼ା ସବୁ ଦେଖିନ, ସେଗୁଡ଼ା ଟିକେ ଦେଖିନେବ। ଆଜି ଆଲୋଚନା କରିବା ଗତିର ତୃତୀୟ ନିୟମ। ହେଲା, ପ୍ରଥମ ଦୁଇଟି ଗତିର ନିୟମର କ'ଣ ଜାଣିଥିଲୁ ନା ବାହ୍ୟ ବଳ ପ୍ରୟୋଗ କଲେ ବସ୍ତୁର ଗତିରେ ପରିବର୍ତ୍ତନ ଆସେ ଏବଂ ତାହା କେଉଁ ସୂତ୍ର ଦ୍ୱାରା କିପରି ଆମେ ବ୍ୟବହାର କରିବୁ ତାହା ମାପି ପାରିଥିଲୁ, ହଁ କି ନାହିଁ? କାହାର ବଳ କେତେ ବା କେତେ ବଳ ପ୍ରୟୋଗ କଲେ ବସ୍ତୁଟି କେତେ ପରିବେଗ ହାସଲ କରିବ ବା କେତେ ନ୍ୟୁଟନ ବଳ ପ୍ରୟୋଗ କଲେ ସେ କେତେ ପରିବେଗରେ ଗତି କରି ଆଘାତ କରିପାରେ ବା ଆଉ କ'ଣ କରିପାରେ, ହେଲା, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ଦେଖ ପିଲା, ଆଲୋଚନା କରିବା ନ୍ୟୁଟନଙ୍କ ଗତିର ତୃତୀୟ ନିୟମ। ହେଲା, ଯେତେବେଳେ କୌଣସି ଗୋଟିଏ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ବଳ ପ୍ରୟୋଗ କରେ, ସେତେବେଳେ ତତ୍କ୍ଷଣାତ୍ ଦ୍ୱିତୀୟ ବସ୍ତୁ ପ୍ରଥମ ବସ୍ତୁ ଉପରେ ସମାନ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ହେଲା, ତ ଏଇ ଜିନିଷଟା ମୁଁ ଆଉ ଥରେ ଭଲସେ କହିଦେଉଛି କ'ଣ ସେ କହିଛି। ଯେତେବେଳେ ଧରାଯାଉ ଗୋଟିଏ ବସ୍ତୁ ଉପରେ ଆମେ କିଛି ବଳ ପ୍ରୟୋଗ କରୁଛୁ, ହେଲା, ବୁଝିହେଲା କି ନାହିଁ? ସପୋଜ ମୁଁ କହୁଛି ତମେ ଗୋଟେ ନୌକା ଉପରେ ଛିଡ଼ା ହେଇଛ, ହେଲା, ଏବଂ ନୌକାରୁ ତୁମେ ଡେଉଁଛ, ବୁଝିହେଲା, ସ୍ଥଳଭାଗକୁ ଡେଉଁଛ। ତୁମେ ଯେତେବେଳେ ନୌକା ଉପରେ କିଛି ବଳ ପ୍ରୟୋଗ କଲ, ଯାହାଫଳରେ ନୌକାଟି ପଛକୁ କ'ଣ ହେଲା ବା ନଈ ଭିତରକୁ ପଶିଗଲା ଟିକେ, ହଁ କି ନାହିଁ? ପଶିଯାଏ, ଦେଖିଥିବ। ଏବଂ ତାର ବିପରୀତ ବଳ ପ୍ରୟୋଗରେ ସେ ତୁମକୁ ସେଇ ଶକ୍ତି କିଛି ଦେଲା, ଯାହାଫଳରେ ତୁମେ କ'ଣ କଲ ନା ଜଳଭାଗରୁ ସ୍ଥଳଭାଗକୁ ଆସି ପହଞ୍ଚି ପାରିଲ। ହେଲା, ଆଚ୍ଛା, ତାପରେ ସେଇ ଜିନିଷଟା ଦେଖ, ଏହି ଦୁଇଟି ବଳର ପରିମାଣ ସମାନ କିନ୍ତୁ ଦିଗ ବିପରୀତ ଅଟେ। ମନେ ରଖିବ, ସେଇ ଯେଉଁ ଦୁଇଟି ବଳ ପ୍ରୟୋଗ ହେଲା, ଗୋଟେ ହେଉଛି ତାର କ୍ରିୟାଶୀଳ ବଳ ଆଉ ଗୋଟେ ହେଉଛି ତାର ପ୍ରତିକ୍ରିୟା ବଳ। ହେଲା, ସେଇ ଦୁଇଟି ବଳର ପରିମାଣ ପୁରା ସମାନ, ଟିକେ ବି କାହାରି କମ ବେଶୀ ନୁହେଁ, କିନ୍ତୁ ତାର ଭିତରେ ତଫାତ୍ କ'ଣ ନା ଦୁଇଟି ବିପରୀତମୁଖୀ ବଳ। ହେଲା, ଦୁଇଟି ବିପରୀତମୁଖୀ ବଳ, ଯାହାଫଳରେ ସେ କାର୍ଯ୍ୟଟି ହୋଇଥାଏ। ଆଚ୍ଛା, ଏହି କ୍ରିୟା ବଳ ବା ପ୍ରତିକ୍ରିୟା ବଳ ସର୍ବଦା ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆଗରୁ ବି କହିଥିଲି, ତୁମେ ଆଗରୁ ସେଇଟା କ୍ୱେଶ୍ଚନ୍ ଆସିପାରେ ଯେ ସାର୍, ଯେ ସେଇ ବଳଟା ତ ଯେହେତୁ ବିପରୀତମୁଖୀ ଏବଂ ସମାନ, ଆପଣ ଆଗରୁ କ'ଣ କହିଥିଲେ ଯେ ଯେହେତୁ ଗୋଟିଏ ବସ୍ତୁ ଉପରେ ଯଦି ବଳ ସମାନ ଏବଂ ବିପରୀତମୁଖୀ ପଡ଼େ, ତାହେଲେ ବସ୍ତୁଟି କୌଣସି ସ୍ଥାନକୁ ପରିବର୍ତ୍ତିତ ହେବ ନାହିଁ ବା କୌଣସି ଏଠି କାର୍ଯ୍ୟ ହେବ ନାହିଁ। କିନ୍ତୁ ଏଠାରେ କ'ଣ ହେଉଛି ନା ଏଠାରେ ଦୁଇଟି ବଳ ପ୍ରୟୋଗ ହେଉଛି ଏବଂ ଦୁଇଟି ବଳର ପରିମାଣ ମଧ୍ୟ ସମାନ, ଦୁଇଟି ବଳ ବିପରୀତମୁଖୀ, କିନ୍ତୁ ଏଠି ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ ବଳଟା ପ୍ରୟୋଗ ହେଉଛି। ବୁଝିହେଲା? ତେଣୁ ଆମର ଏଠି କାର୍ଯ୍ୟଟା ହେଉଛି। ତେଣୁ ଏଠି ସନ୍ତୁଳିତ ବଳ କାର୍ଯ୍ୟ କରୁନି, ଏଠି ମଧ୍ୟ ଅସନ୍ତୁଳିତ ବଳ କାର୍ଯ୍ୟ କରୁଛି। କାହିଁକି? ଏଇଟା ଦୁଇଟା ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରୁଛି। ତେଣୁ ସେମାନେ ପରସ୍ପରକୁ ବିରୋଧ କରନ୍ତି ନାହିଁ ଓ ପରସ୍ପରକୁ ବିଲୋପିତ ମଧ୍ୟ କରିପାରନ୍ତି ନାହିଁ। ଗୋଟିଏ ଦୁର୍ବଳ ଟେବୁଲ ପୃଷ୍ଠକୁ ହାତରେ ଜୋରେ ବାଡ଼େଇଲେ ଟେବୁଲଟି ଭାଙ୍ଗିଯାଏ ଏବଂ ହାତରେ ମଧ୍ୟ ଆଘାତ ଲାଗେ। ଏହାକୁ ଗତିର ତୃତୀୟ ନିୟମ ଅନୁସାରେ ମଧ୍ୟ ବୁଝାଇ ହେବ। ଆମେ ଟେବୁଲ ପୃଷ୍ଠକୁ ହାତରେ ବାଡ଼େଇଲା ବେଳେ ଆମ ହାତ ଟେବୁଲ ଉପରେ ଏକ କ୍ରିୟା ବଳ ପ୍ରୟୋଗ କରେ, ଯାହାଦ୍ୱାରା ଟେବୁଲଟି ଭାଙ୍ଗି ଯାଇପାରେ। ହେଲା, ଏବଂ ଟେବୁଲଟି ତତ୍କ୍ଷଣାତ୍ ମଧ୍ୟ ଆମ ହାତ ଉପରେ କିଛି ବଳ ପ୍ରୟୋଗ କରେ, ଯାହାଫଳରେ ସେଇ ସମ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ଆମ ହାତରେ ଆଘାତ ଲାଗେ ଏବଂ ଯାହା କ୍ଷେତ୍ରରେ ଆମ ହାତ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିଛି। ହେଲା ଯେ ତେଣୁ ଯେହେତୁ ଟେବୁଲଟା ତୁମେ ଭାଙ୍ଗି ଦେଇପାରୁଛ, ତାହେଲେ ତୁମ ହାତ ବି ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ଅଛି। କାହିଁକି? ସେ ବି ଆମକୁ କିଛି ବିପରୀତ ବଳ ପ୍ରୟୋଗ କରେ। ଏଥିରୁ ଜଣାପଡ଼ିଲା ଯେ କ୍ରିୟା ବଳ ଏବଂ ପ୍ରତିକ୍ରିୟା ବଳ ଗୋଟିଏ ବିନ୍ଦୁରେ କିନ୍ତୁ ଦୁଇଟି ଅଲଗା ଅଲଗା ବସ୍ତୁ ଉପରେ କାର୍ଯ୍ୟ କରନ୍ତି। ଜାଣିପାରିଲ କି ନାହିଁ? ତୁମେ ଯଦି ହାତଟାରେ ବାଡ଼ଉଛ ଟେବୁଲଟାକୁ, ତାହେଲେ ତୁମେ ଯେଉଁ ଟେବୁଲଟାକୁ ବାଡ଼େଇଲ ସେଇଟା ହେଉଛି କ୍ରିୟା ବଳ। ବର୍ତ୍ତମାନ ଟେବୁଲଟା କିଛି ଶକ୍ତି ତୁମ ହାତରେ ପ୍ରୟୋଗ କଲା, ବୁଝିହେଲା? ବୁଝିହେଲା? ସେ ଆଉ ଟେବୁଲ ଉପରେ ସେଇଟା ପ୍ରୟୋଗ କଲା ନା, ସେଟା ଟେବୁଲଟା ତୁମ ହାତ ଉପରେ ପ୍ରୟୋଗ କଲା, ତାହେଲେ ସେଟା ହେଲା ତୁମର ପ୍ରତିକ୍ରିୟା ବଳ। ବୁଝିହେଲା? ତାହେଲେ ଦୁଇଟା ଅଲଗା ଅଲଗା ବସ୍ତୁ। ତୁମେ ଟେବୁଲ ଉପରେ ବଳ ପ୍ରୟୋଗ କଲ, ସେଟା ହେଉଛି କ୍ରିୟା ବଳ, ଏବଂ ଟେବୁଲ ତୁମ ଉପରେ ଯେଉଁ ବଳଟା ପ୍ରୟୋଗ କଲା ସେଟା ହେଉଛି ତୁମର ପ୍ରତିକ୍ରିୟା ବଳ। ହେଲା, ତେଣୁ ଦୁଇଟା ଅଲଗା ଅଲଗା ବସ୍ତୁ ଉପରେ ବଳ ପ୍ରୟୋଗ ହେଲା। ବର୍ତ୍ତମାନ ଆମେ ପରସ୍ପର ସହିତ ସଂଯୁକ୍ତ ଦୁଇଟି କମାନି ନିକିତି କଥା ମଧ୍ୟ ବିଚାର କରିପାରିବା। ଦୁଇଟି କମାନି ନିକିତି ତୁମେ ଦେଖିପାରୁଥିବ, ଏଇଟା ଚିତ୍ର ଦେଖାହେଇଛି। ଏଠି ମଧ୍ୟ କ୍ରିୟାଶୀଳ ଏବଂ ପ୍ରତିକ୍ରିୟା ବଳ ମଧ୍ୟ ଉଭୟ ବିପରୀତ ସମାନୁପାତି। ହେଲା କି ନାହିଁ? ତାହେଲେ ଏଠି କ'ଣ ହେବ? ଏ କମାନି ନିକିତିରେ ମୁକ୍ତ ପ୍ରାନ୍ତରେ ବଳ ପ୍ରୟୋଗ କରି ଟାଣିଲେ ଦେଖାଯିବ ଯେ ଉଭୟ କମାନି ନିକିତିରେ ସ୍କେଲରେ ସମାନ ପଠନାଙ୍କ ସୂଚିତ ହେଉଛି। ଏଥିରୁ ଜଣାପଡ଼ିଲା ଯେ କମାନି ନିକିତି ଦ୍ୱୟ ପରସ୍ପର ଉପରେ ସମାନ ପରିମାଣର ବଳ ପ୍ରୟୋଗ କରୁଛନ୍ତି ଏବଂ ଏ କମାନି ନିକିତି ବି କମାନି ନିକିତି ଉପରେ ବଳ ପ୍ରୟୋଗ କରୁଥିବା ବଳ ଏବଂ ବି କମାନି ନିକିତି ଏ କମାନି ନିକିତି ଉପରେ ପ୍ରୟୋଗ କରୁଥିବା ବଳ ପରସ୍ପର ସମାନ, ମାତ୍ର ବିପରୀତମୁଖୀ। କିନ୍ତୁ ଯେହେତୁ ସେଟା ଦୁଇଟା ଅଲଗା ଅଲଗା କମାନି ନିକିତି ଉପରେ ବିପରୀତ ବଳଟା ଲାଗୁଛି, ତେଣୁ ସେଠି କିଛି କାର୍ଯ୍ୟ ହେଉଛି। ଯଦି ଗୋଟିଏ କମାନି ନିକିତି ହେଇଥାନ୍ତା, ତାହେଲେ ସେଠି କିଛି କାର୍ଯ୍ୟ ହେଇନଥାନ୍ତା। ବୁଝିହେଲା?
ବୁଝିଲା କି ନାହିଁ? ଏହାକୁ ଗତିର ଦ୍ୱିତୀୟ ତୃତୀୟ ନିୟମ ମଧ୍ୟ କୁହାଯାଏ। ଏଇଭଳି ବିଭିନ୍ନ ପ୍ରକାର ଉଦାହରଣ ଏଠି ଅଛି ତୁମର। ତୁମେ ରାସ୍ତାରେ ଚାଲୁଛ କିପରି? ତୁମେ କେମିତି ରାସ୍ତା ଚାଲୁଛ ନା ତୁମର ପାଦ କିଛି କ'ଣ କହୁଛି, ବଳ ପ୍ରୟୋଗ କରୁଛି ଭୂଇଁ ଉପରେ ଏବଂ ତାର ପ୍ରତିକ୍ରିୟା ବଳ ତୁମ ଭୂଇଁ ତୁମ ଉପରେ ମଧ୍ୟ ପ୍ରୟୋଗ କରୁଛି, ଯାହାଫଳରେ ଆମେ ଚାଲିପାରୁଛୁ, ହଁ କି ନାହିଁ? ଯଦି ପାଦଟା ଭିତରକୁ ପଶି ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତୁମେ ଚାଲିପାରିଥାନ୍ତ କି ସହଜରେ? ନା, ଚାଲିପାରିନଥାନ୍ତ, ହେଲା। ଯେମିତି ଆମର ବାଲିରେ ଆମେ ଅନୁଭବ କରୁ, ବାଲିରେ ଆମେ ସହଜରେ ଚାଲିପାରୁନାହିଁ, ହେଲା। କାହିଁକି ନା ବାଲିରେ ଆମେ ଯେତିକି ବଳ ପ୍ରୟୋଗ କରୁ, ସେ ସମାନ ପରିମାଣ ବଳ ଆମ ଉପରେ ପ୍ରୟୋଗ କରିପାରେ ନାହିଁ, ଯାହାଫଳରେ ଆମେ ଭଲ ଭାବରେ ଚାଲିପାରୁନାହୁଁ, ହେଲା। ଆଉ ଗୋଟେ କ'ଣ ଦେଇଛି ନା ବନ୍ଧୁକ ଫୁଟିଲା ବେଳେ କ'ଣ ହୁଏ? ଦେଖିଥିବ ବନ୍ଧୁକ ଫୁଟିଲା ବେଳେ, ହେଲା। କାହିଁକି ନା ଦେଖ, ବନ୍ଧୁକ ଭାରି ଭାରି କାରଣ ଏହାର ବସ୍ତୁତ୍ୱ ଅଧିକ। ବନ୍ଧୁକଟା ଭାରି କାହିଁକି? ଏହାର ବସ୍ତୁତ୍ୱ ଅଧିକ, ମାତ୍ର ଏଥିରେ ଥିବା ଗୁଳି ବହୁତ ହାଲୁକା ଏବଂ ଗୁଳିର ବସ୍ତୁତ୍ୱ ବହୁତ କମ୍। କିନ୍ତୁ ଗୁଳି ଫୁଟାଇଲା ବେଳେ ବନ୍ଧୁକ ଗୁଳି ଭିତରେ ଏକ ଆଭ୍ୟନ୍ତରୀଣ ବଳ ପ୍ରୟୋଗ କରେ। ଏହାଦ୍ୱାରା ଗୁଳି ତ୍ୱରାନ୍ୱିତ ହୋଇ ବନ୍ଧୁକ ମୁହଁରୁ ଅତି ଦ୍ରୁତ ବେଗରେ ନିର୍ଗତ ହୋଇ ଚାଲିଯାଏ। ତ ଯେତେବେଳେ ବନ୍ଧୁକରେ ଆମେ ଗୁଳି ସେ ଟ୍ରିଗରଟାକୁ ଦବାଇ ଦେବା, ତାହେଲେ କ'ଣ ହେବ ନା ସେଇ ସମୟରେ କ'ଣ କରେ ନା ବନ୍ଧୁକ ଗୁଳି ଉପରେ କିଛି ଆଭ୍ୟନ୍ତରୀଣ ବଳ କରେ, ବନ୍ଧୁକଟା ଗୁଳି ଉପରେ କିଛି ପ୍ରୟୋଗ କରେ ବଳ, ହେଲା। ଏବଂ ଗତିର ତୃତୀୟ ନିୟମ ଅନୁସାରେ କ'ଣ ହେବ? ଗୁଳି ମଧ୍ୟ ସମ ପରିମାଣରେ ନିୟମଟା ବନ୍ଧୁକ ଉପରେ ପକାଇବ, ହଁ କି ନାହିଁ? ବିପରୀତମୁଖୀ ବଳ ଏବଂ ବନ୍ଧୁକ ଉପରେ ପ୍ରୟୋଗ କରେ, ସେଇ କଥା ଲେଖା ହେଇଛି। ତାହେଲେ ଯେହେତୁ ଆମେ ବନ୍ଧୁକଟା ଗୁଳି ଉପରେ ବଳଟା ପ୍ରୟୋଗ କଲା, ତ ଠିକ୍ ବିପରୀତମୁଖୀ ବଳଟା ଗୁଳି ବି ବନ୍ଧୁକ ଉପରେ ପକାଇ ପାରିବ। ଆଚ୍ଛା, ଏହାଦ୍ୱାରା ବନ୍ଧୁକ ମଧ୍ୟ ତ୍ୱରଣ ସୃଷ୍ଟି ହୋଇଥାଏ। ମାତ୍ର ବନ୍ଧୁକର ବସ୍ତୁତ୍ୱ ଖୁବ୍ ଅଧିକ ହୋଇଥିବାରୁ ଏହା ଖୁବ୍ ଅଳ୍ପ ପରିମାଣରେ ତ୍ୱରଣ ସୃଷ୍ଟି କରିପାରେ। ଯେହେତୁ ବନ୍ଧୁକଟା ବେଶୀ ଭାରି ହେଇଥିବାରୁ ସେ ବେଶୀ ଦୂରକୁ ବନ୍ଧୁକଟାକୁ କ'ଣ କରିପାରେନି, ସ୍ଥାନାନ୍ତରଣ କରିପାରେ ନାହିଁ, ହେଲା। ତେଣୁ ବନ୍ଧୁକ ଅଳ୍ପ ପରିବେଗ ହାସଲ କରି ଟିକେ ପଛକୁ ଘୁଞ୍ଚି ଆସେ। ଏହାକୁ ବନ୍ଧୁକର ପ୍ରତ୍ୟାଗମନ ପରିବେଗ କୁହାଯାଏ ବା ରିକଏଲ୍ ଭେଲୋସିଟି, ହେଲା। ତେଣୁ ବନ୍ଧୁକଟା କ'ଣ ହୁଏ? ଟିକେ ପଛକୁ ଠେଲିଯାଏ। ତାହେଲେ ତୃତୀୟ ଗତି ନିୟମ ଅନୁସାରେ ବୁଝିବା ପାଇଁ ଆଉ ଗୋଟେ ଉଦାହରଣ ନେଇବା। ଯେଉଁ ଦେଖ, ଡଙ୍ଗାରୁ ନଦୀକୁ ଡେଇଁଲା ବେଳେ ଆମେ ଡଙ୍ଗାଟା ମଧ୍ୟ ପଛକୁ ଘୁଞ୍ଚିଯାଏ, ଯେଟା ମୁଁ ଆଗରୁ ଆଲୋଚନା କରିଦେଇଛି, ହେଲା। ସେଟା ତୁମେ ଦେଖିପାରିବ। ଆଉ କ'ଣ ହୁଏ ନା ଦେଖ, ଆଉ ଗୋଟେ ଦେଇଛି ଚିତ୍ର 6.2, ଗୋଟିଏ ପୁଅ ଗୋଟିଏ ଝିଅ ଚକର ଲାଗିଥିବା ଦୁଇଟି ଶକ୍ତ ପଟା ଉପରେ ଛିଡ଼ା ହେଇଛନ୍ତି, ହେଲା। ଏଇଟା ବି ମଧ୍ୟ ଗତିର ତୃତୀୟ ନିୟମ, ହେଲା କି ନାହିଁ? ଦେଖୁଥିବ ତୁମେ ମାନେ ଏବଂ ପଢ଼ି ନେବ କ'ଣ ଲେଖା ହେଇଛି ସବୁ। ଏଇଟା ସବୁ ଉଦାହରଣ ସବୁ ଦିଆହେଇଛି। ବର୍ତ୍ତମାନ ଦେଖ, ଆଉ ଟିକେ କହିଦେବା ସମ୍ବେଗର ସଂରକ୍ଷଣ। ସମ୍ବେଗ କ'ଣ? ମୁଁ କହିଥିଲି ସମ୍ବେଗ ହେଉଛି କ'ଣ ନା ବସ୍ତୁତ୍ୱ ଗୁଣନ ପରିବେଗ ହେଉଛି ସମ୍ବେଗ, ହେଲା। ସମାନ P equal to mv, ହେଲା। ସେଇଟା ମୁଁ କହିଥିଲି ଆଗରୁ, ମନେ ଥିବ। ବର୍ତ୍ତମାନ ଏ ବି ଦୁଇଟି ବସ୍ତୁ ଏବଂ ଏମାନଙ୍କ ସମ୍ବେଗ M1 M2 ଦେଇଛି, ଦେଖିପାରୁଥିବ। ଆଚ୍ଛା, ଆଉ କ'ଣ ଦେଇଛି ନା ଏମାନେ ଯେତେ ଦୁଇଟି ବଲ୍ ଯେତେ ସଂଘାତ ହେଲା, ସେଠୁ ସମ୍ବେଗର ସଂରକ୍ଷଣ ନିୟମ ବୋଲି କେମିତି ହେଇଛି। ଯେତେ ଦୁଇଟା କଲିଜନ୍ ହେଇଛି ବା ଦୁଇ ଜଣ ଦୁଇ ଜଣଙ୍କୁ ଆଘାତ କରିଛନ୍ତି, କ'ଣ ହେଇଛି ଫାଇନାଲି? ଦେଖ ଏଠି କ'ଣ ହେଇଛି। ଏଟା ଜିନିଷଟା ମୁଁ ଆଉଥରେ ତୁମକୁ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଆଲୋଚନା କରି ବୁଝେଇଦେବି, ହେଲା। ଏବଂ ଏଟାକୁ ଭଲ ଡିଟେଲରେ ବୁଝେଇଦେବି, ହେଲା, କିଛି ଅସୁବିଧା ନାହିଁ, ହେଲା। ଏବଂ ଭଲ ଭାବରେ ତୁମକୁ ଏଟା ବୁଝେଇଦେବି, କିଛି ଅସୁବିଧା ନାହିଁ। ତାପରେ ୟା ଉପରେ ଆମେ କିଛି ପ୍ରୋବ୍ଲେମ୍ ଏଠି କରିବା, ହେଲା। ତ ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ପୁଣି ଆଲୋଚନା କରିବା, ହେଲା। ଠିକ୍ ଅଛି, thank you.